କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ତେବେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲା ଘଟଗାଁଠାରେ। ତେବେ ଘଟଗାଁରେ ଯେଉଁ ପ୍ରସିଦ୍ଧ ମା ତାରିଣୀଙ୍କର ମନ୍ଦିର ରହିଛି, ତେବେ ମନ୍ଦିର ଯିବା ପାଇଁ ଯେଉଁ ମୁଖ୍ୟ ରାସ୍ତାଟି ରହିଛି, ଏଇ ମୁଖ୍ୟ ରାସ୍ତା କଡ଼ରେ କିଛି ଦିନ ପୂର୍ବରୁ ମୁଁ ଦେଖିବାକୁ ଚାହିଁବି କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଥିଲା, ଯେଉଁଠିକି ଦୁର୍ଗନ୍ଧମୟ ହୋଇପଡ଼ିଥିଲା ସାରା ଅଞ୍ଚଳ। ଆଉ ନିଶ୍ଚିତ ଭାବରେ ଏଇ ବାଟ ଦେଇକି ଭକ୍ତମାନେ ମାଆଙ୍କ ଦର୍ଶନ ପାଇଁ ଯାଇଥାନ୍ତି। ତେବେ ଖବର ପ୍ରସାରଣ ପରେ ନିଶ୍ଚିତ ଭାବରେ ପ୍ରଶାସନ ଏ ଦିଗରେ ପଦକ୍ଷେପ ଗ୍ରହଣ କରିଛି ଆଉ କିପରି ଏଠାରୁ ଅଳିଆ ଆବର୍ଜନା ହଟିବ ସେ ନେଇ ପ୍ରୟାସ ଆରମ୍ଭ କରିଛି। ବର୍ତ୍ତମାନ ଯେଉଁଭଳି ଭାବେ ଆପଣମାନେ ଦେଖିପାରୁଥିବେ, ଜେସିବି ମେସିନ୍ ସାହାଯ୍ୟରେ ଏଇ ଅଞ୍ଚଳରେ ଯେଉଁ ସବୁ ଅଳିଆ ଆବର୍ଜନା ରହିଛି ତାକୁ ସଫା କରାଯାଉଛି। ନିଶ୍ଚିତ ଭାବେ ପୂର୍ବରୁ ଆମେ ଦେଖେଇଥିଲୁ କିଭଳି ଭାବେ ଏଠାରେ ପଡ଼ିକି ରହିଥିଲା ସବୁ ଅଳିଆ ଆବର୍ଜନା, ଯାହାଫଳରେ କି ସାଧାରଣ ଭକ୍ତ କ'ଣ ସ୍ଥାନୀୟ ବାସିନ୍ଦା ସମସ୍ତେ ନିଶ୍ଚିତ ଭାବରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଯେହେତୁ ଇଏ ହେଉଛି ପ୍ରସିଦ୍ଧ ପୀଠ, ମା ତାରିଣୀଙ୍କ ପୀଠ, ପ୍ରତ୍ୟେକ ଦିନ ଏଠାକୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ନିଶ୍ଚିତ ଭାବରେ ପ୍ରଶାସନ ବିଳମ୍ବରେ ହେଲେ ମଧ୍ୟ ପଦକ୍ଷେପ ଗ୍ରହଣ କରିଛି ଆଉ କିପରି ଏଇ ଯେଉଁ ଅଳିଆ ଆବର୍ଜନା ଏଇଠାରୁ ହଟିବ ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଅନ୍ୟପକ୍ଷରେ ଆମେ ଯଦି ସୂଚନା ଦେବାକୁ ଚାହିଁବି, ଯେଉଁ ସବୁ ଦୋକାନ କୁହନ୍ତୁ, ହୋଟେଲ କୁହନ୍ତୁ, ଯେଉଁମାନେ ବି ଅଳିଆ ଆବର୍ଜନା ଏଠାରେ ପକାଇଥାନ୍ତି ସେମାନଙ୍କୁ ମଧ୍ୟ ନୋଟିସ୍ କରାଯିବ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ଏଠାରେ ଅଳିଆ ଆବର୍ଜନା ନ ପକାଇବା ପାଇଁ ସେମାନଙ୍କୁ ନୋଟିସ୍ ମଧ୍ୟ ଜାରି କରାଯିବ, ସେ ନେଇ ମଧ୍ୟ ସୂଚନା ରହିଛି। ତେବେ ନିଶ୍ଚିତ ଭାବରେ ଗୋଟିଏ ଖୁସି କଥା ଆମେ କହିପାରିବା ଯେ ପ୍ରଶାସନ ଯେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରିଛି, ଏ ଯେଉଁ ଅଳିଆ ଆବର୍ଜନା ହଟେଇଛି, ନିଶ୍ଚିତ ଭାବରେ ଭକ୍ତଙ୍କ ମହଲରେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ତା ସହିତ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ନିଶ୍ଚିତ ଭାବେ ପ୍ରଶାସନ ଉପରେ ଖୁସି ବ୍ୟକ୍ତ କରିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, ଯେଭଳି ଭାବରେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ବିଷୟରେ ତାଙ୍କଠୁ ଜାଣିବା ଯେ ଆଜ୍ଞା କ'ଣ କହିବେ, ଯେଉଁଭଳି ଭାବରେ ଆମେ କିଛି ଦିନ ପୂର୍ବରୁ ଦେଖେଇଥିଲୁ ଯେ ଯେଉଁଭଳି ଭାବରେ ଏଇ ଅଞ୍ଚଳରେ ଯେଉଁଭଳି ଭାବରେ ଦୁର୍ଗନ୍ଧମୟ ହୋଇପଡ଼ିଥିଲା, ହଜାର ହଜାର ଲୋକ ଏଇ ବାଟ ଦେଇକି ଯିବା ଆସିବା କରନ୍ତି ପ୍ରତ୍ୟେକ ଦିନ, କୁଢ଼ କୁଢ଼ ଆବର୍ଜନା ଯେଉଁ ଗୋଟେ ଭକ୍ତି ପରିବେଶ ଯେଉଁ ମୟ ପରିବେଶ ସେମାନେ ଆସିଥାନ୍ତି, କିନ୍ତୁ ଅସନ୍ତୋଷ ବ୍ୟକ୍ତ କରୁଥିଲେ ଭକ୍ତମାନେ। ତ ପ୍ରଶାସନ ଆଜି ପଦକ୍ଷେପ ଗ୍ରହଣ କରିଛି, କେମିତି ଏଇ ଅଞ୍ଚଳକୁ ସଫା କରାଯିବ ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି, କ'ଣ କହିବେ?
ପ୍ରଥମତଃ ଧନ୍ୟବାଦ ଦେବି ସାମ୍ବାଦିକ ବନ୍ଧୁମାନଙ୍କୁ, ଯିଏକି 2 ଦିନ ତଳେ ଏ ନ୍ୟୁଜ୍କୁ ପ୍ରସାରଣ କରିଥିଲେ ଏବଂ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲେ। ଖୁବ୍ ଖୁସିର କଥା ଯେ ଆଜି ପ୍ରଶାସନଙ୍କର ନିଦ ଭାଙ୍ଗିଛି ଏବଂ ଯାହା ହଉ ଏ ମଳିଆକୁ ଆବର୍ଜନାକୁ ସଫା କରାହେଉଛି ଏବଂ ପ୍ରଶାସନ ଠିକ୍ ସମୟରେ ଉଚିତ ପଦକ୍ଷେପ ନେଇଛି। ଏବଂ ଆଗାମୀ ଦିନରେ ଯେଉଁ ଟୁରିଷ୍ଟ ସମୟ ଆସିଗଲାଣି, ବର୍ତ୍ତମାନ ଡିସେମ୍ବର ମାସ ଆସିଗଲାଣି, ବହୁତ ଲୋକଙ୍କର ଭକ୍ତଙ୍କର ସମାଗମ ହେବ, ସେଥିପାଇଁ ଯେ ଦୃଷ୍ଟିରେ ରଖିକି ପ୍ରଶାସନ ସଫା କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏଇ ନ୍ୟୁଜ୍ ମାଧ୍ୟମରେ ସାମ୍ବାଦିକ ଭାଇମାନଙ୍କୁ ବି ମୋର କୃତଜ୍ଞତା କି ଏଇଭଳିଆ ନ୍ୟୁଜ୍ଟି ସେ କରି ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ କି ଯେଉଁଭଳି ଭାବରେ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଛି କିପରି ଏଇ ଅଞ୍ଚଳକୁ ସଫା ହେବ, ତା ମଧ୍ୟ ସଫା ମଧ୍ୟ ଜାରି ରହିଛି। ଆମ ସହିତ ଜଣେ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ଏଇଠି ହିଁ ସେ ରହିଥାନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବାବା, ଆପଣ ଏଇ ପାଖରେ ରୁହନ୍ତି, କିନ୍ତୁ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରିକି ଯେଉଁଭଳିଆ କୁଢ଼ କୁଢ଼ ଆବର୍ଜନା ପଡ଼ୁଥିଲା, କେତେ ଅସୁବିଧା ହେଉଥିଲା, ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସଫା କରାଯାଉଛି, କ'ଣ କହିବେ?
ଜୟ ଜଗନ୍ନାଥ, ମା ତାରିଣୀ। ଯେ ମୁଁ ଏତିକି ଖାଲି କହିବି ଯେ ଅଳିଆ ବାରମ୍ବାର ଆଜି 5-7 ବର୍ଷ ହେଲା ମୁଁ ଯେତେ ପ୍ରକାର ଚେଷ୍ଟା କରୁଛି ଯେ ତୁମେ ଏଇ ଜାଗାରେ ପକାଅନି, ପଛରେ ନେଇକି ପକାଅ, ସେମାନେ ମାନନ୍ତି ନାହିଁ। ଆଉ ମୁଁ ସବୁଦିନ ସକାଳେ ଡିଆସିଲି ଧରିକି ଆକୁ ନିଆଁ ଲଗାଏ। ମୋ କର୍ତ୍ତବ୍ୟ ମୁଁ କରିଚାଲିଛି ଗୁରୁଙ୍କ ନିର୍ଦ୍ଦେଶରେ। ତେଣୁ ଆଜି ଯାହା ହଉ ପ୍ରଶାସନ ବା ଆପଣଙ୍କର ସାମ୍ବାଦିକ ଭାଇମାନେ ଯେତେ ବଡ଼ ଚେଷ୍ଟା କରିକି ୟାକୁ ସଫା କରୁଛନ୍ତି, ବହୁତ ଖୁସିର କଥା ଆଉ ବହୁତ ଖୁସି, ବହୁତ ଖୁସି।
ନିଶ୍ଚିତ ଭାବରେ ଆହୁରି ମଧ୍ୟ ଜଣେ ଅଛନ୍ତି, ଆଜ୍ଞା କ'ଣ କହିବେ, ଯେଭଳି ଭାବରେ ଆପଣ ବି ଦେଖୁଥିବେ ଏଠି କିଭଳି ଭାବେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଥିଲା, ଆଜି ପ୍ରଶାସନ ପକ୍ଷରୁ ତାକୁ ସଫା କରାଯାଉଛି, ଗୋଟିଏ ନିଶ୍ଚିତ ଭାବେ ଭଲ ପଦକ୍ଷେପ ଆମେ କହିପାରିବା, କାରଣ ଯେହେତୁ ଇଏ ହେଉଛି ଗୋଟିଏ ପର୍ଯ୍ୟଟନ କ୍ଷେତ୍ର ଆମେ କହିପାରିବା, ସମସ୍ତେ ଭକ୍ତି ପରିବେଶରେ ଆସନ୍ତି ଏଠି, କିନ୍ତୁ ଆରମ୍ଭ ଏଣ୍ଟ୍ରି ପଏଣ୍ଟରେ ହିଁ ଏମିତି ଯେଉଁଭଳି ଭାବେ ଅଳିଆ ଆବର୍ଜନା ଗଦା ହେଇଥିଲା, ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଥିଲା, ଭକ୍ତମାନେ ମଧ୍ୟ ୟାକୁ ଦେଖିକି ନିଶ୍ଚିତ ଭାବରେ ଅସନ୍ତୋଷ ପ୍ରକାଶ ପାଉଥିଲେ, କିନ୍ତୁ ଆଜି ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି, କେମିତି ଦେଖୁଛନ୍ତି ୟାକୁ, କ'ଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ କେନ୍ଦୁଝର ଜିଲ୍ଲାର ଘଟଗାଁ ମନ୍ଦିର, ତାରିଣୀ ମନ୍ଦିର ହେଉଛି ଓଡ଼ିଶାର ପର୍ଯ୍ୟଟନସ୍ଥଳୀ। ଏଠି ବହୁତ ଲୋକ ମାଆଙ୍କ ଭାବାବେଗ ନେଇକି ଆସିଥାନ୍ତି। ଯେତେବେଳେ ମୁଖ୍ୟ ରାସ୍ତାଟି ଆବର୍ଜନା ଥିଲା, ସେତେବେଳେ ଆପଣମାନଙ୍କ ମାଧ୍ୟମରୁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଜାଣିବାକୁ ପାଇଲେ। ତାପରେ ବ୍ଲକ ପ୍ରଶାସନର ପ୍ରଚେଷ୍ଟାରେ ଆଜି ଅଳିଆକୁ ସଫା କରାଯାଉଛି ସ୍ଥାନୀୟ ଜେସିବି ମାଧ୍ୟମରେ। ଏବଂ କେନ୍ଦୁଝର ଜିଲ୍ଲାରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସବୁଜ ସୁନ୍ଦର ଜିଲ୍ଲା, କେନ୍ଦୁଝରକୁ ସ୍ୱଚ୍ଛ ଜିଲ୍ଲା, ସେଥିପାଇଁ ପ୍ରଶାସନ ସବୁବେଳେ ସଜାଗ ଅଛି କି ଘଟଗାଁ ହେଉ କି କେଉଁଝର ହେଉ, ସବୁକୁ ସ୍ୱଚ୍ଛ ରଖିବା ପାଇଁ।
ନିଶ୍ଚିତ ଭାବରେ ମୁଁ ପୁଣି ଦେଖିବାକୁ ଚାହିଁବି ସେଇ ଚିତ୍ର, ଯେଉଁଭଳି ଭାବରେ ଦେଖିପାରୁଥିବେ ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଯେ କିଭଳି ଭାବେ ସଫେଇ କାର୍ଯ୍ୟ ଜାରି ରହିଛି, କେମିତି ଏଇ ଅଞ୍ଚଳରୁ ପ୍ରାୟ ଯେଉଁ ରାସ୍ତା କଡ଼ରେ ଯେଉଁ ସବୁ ଅଳିଆ ଆବର୍ଜନା ରହିଥିଲା ସେ ମଧ୍ୟ ହଟି ସାରିଛି, ସଫେଇ କାର୍ଯ୍ୟ ଜାରି ରହିଛି। ନିଶ୍ଚିତ ଭାବରେ ପୂର୍ବରୁ ଆପଣମାନେ ଦେଖୁଥିବେ ଏଇ ରାସ୍ତାରେ କୁଢ଼ କୁଢ଼ ଆବର୍ଜନା ପଡ଼ିକି ରହିଥିଲା, କିନ୍ତୁ ଯାହା ହଉ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ସଜାଗ ହେଇଛି ଆଉ ନିଶ୍ଚିତ ଭାବରେ କେମିତି ସଫା କରାଯିବ ସେ ପ୍ରଚେଷ୍ଟା ବର୍ତ୍ତମାନ ଜାରି ରହିଛି। ଆମେ ଯିବା ତେବେ ନିଶ୍ଚିତ ଭାବରେ ଆମେ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବେ ଆଜି ପ୍ରଶାସନ ପକ୍ଷରୁ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି, କ'ଣ ନିର୍ଦ୍ଦେଶ ରହିଥିଲା, କେମିତି କ'ଣ ଏହାକୁ ସଫା କରିବେ ଆଉ ଆଗାମୀ ଦିନରେ ଯେମିତି ଏଠିରେ ଅଳିଆ ଆବର୍ଜନା ନ ପଡ଼ିବ ସେ ନେଇ କ'ଣ ବ୍ୟବସ୍ଥା କରାଯିବ?
ବିଡ଼ିଓଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ହେଉଛି। ଆଉ ମାର୍କେଟ ଯେଉଁ ଦୋକାନୀ ଯେଉଁ ପକାଉଛନ୍ତି ଅଳିଆ ଆବର୍ଜନା, ତାଙ୍କୁ ନୋଟିସ୍ କରାଯିବ, ଅଳିଆ ଆବର୍ଜନା ଆଉ ପକାଇବେନି।
ତ ଆଜି କେମିତି କ'ଣ ସଫା ହେବ, ଏଇସବୁ ଜିନିଷ କେମିତି କ'ଣ କରାଯିବ?
ଜେସିବି ମାଧ୍ୟମରେ ସଫା କାର୍ଯ୍ୟ ଚାଲି ରହିଛି। ତାପରେ ଟ୍ରାକ୍ଟର ଆସିକି ନିଆଯିବ, ଅଳିଆ ଆବର୍ଜନା ନେଇକି ବାହାରେ ପକାଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଆଉ ଯେଉଁ କୁଢ଼ କୁଢ଼ ଆବର୍ଜନା ଏଠାରେ ପଡ଼ି ରହିଥିଲା ତାକୁ ଆଜି ସଫେଇ କରାଯାଉଛି। ନିଶ୍ଚିତ ଭାବରେ ଆମେ ପ୍ରଶାସନକୁ ଧନ୍ୟବାଦ ଜଣାଇବା ଯେ ଯେଉଁଭଳି ଭାବରେ ଏଇ ଯେଉଁ ଗୋଟେ ଅସନ୍ତୋଷ ରହିଥିଲା ଭକ୍ତଙ୍କ ମହଲରେ, ସ୍ଥାନୀୟ ବାସିନ୍ଦାଙ୍କ ମହଲରେ ଯେଉଁ ଅସନ୍ତୋଷ ରହିଥିଲା ଯେ ଏଇ ଅଞ୍ଚଳରେ ଯେଉଁ କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଥିଲା, ଦୁର୍ଗନ୍ଧମୟ ପରିବେଶ ହୋଇପଡ଼ିଥିଲା, ନିଶ୍ଚିତ ଭାବେ ଆଜି ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛି ଆଉ ଏଇ ଯେଉଁ ସଫେଇ କାର୍ଯ୍ୟ ଆରମ୍ଭ କରିଛି ଆଉ ଏଇ ଅଞ୍ଚଳକୁ କେମିତି ସବୁଦିନ ସଫା ରଖାଯିବ ସେ ନେଇ ମଧ୍ୟ ଆଗାମୀ ଦିନରେ ପଦକ୍ଷେପ ଗ୍ରହଣ କରାଯିବ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କେ ନ୍ୟୁଜ୍ ଓଡ଼ିଶା।